ଚିନ୍ତାରେ 7ଟି ପଞ୍ଚାୟତର ଲୋକେ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କଲେ ବର୍ତ୍ତମାନ ଓ ପୂର୍ବତନ ବିଧାୟକ। ତେବେ କିଛିଦିନ ତଳେ ଡେଲାଙ୍ଗ ବ୍ଲକର କଲ୍ୟାଣପୁର ଗ୍ରାମ ପଞ୍ଚାୟତଠାରେ ଥିବା ଦୟାନଦୀରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିବା ବେଳେ ଦବିବାକୁ ଲାଗିଥିଲା ଦୟାନଦୀ ବନ୍ଧ, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଥିଲେ ଆଖପାଖ ଅଞ୍ଚଳର ପାଖାପାଖି 7ଟି ପଞ୍ଚାୟତର ଲୋକେ। ଆଉ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଜଳସେଚନ ବିଭାଗ ତରଫରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଏହି ବିଭାଗରେ ଜଡ଼ିତ ଥିବା ଅଧିକାରୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ବର୍ତ୍ତମାନର ବିଧାୟକ ଆଶ୍ରିତ ପଟନାୟକ।
ଆଜ୍ଞା, ନୂତନ ବିଧାୟକ ହିସାବରେ ଆପଣ ଆସିକି ଏଠି ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ନଈ ବନ୍ଧ ଏଇଭଳିଆ ଅବସ୍ଥା ପରିସ୍ଥିତି ଦେଖୁଛନ୍ତି, କ'ଣ ସଜାଗ ରହିଛି ପ୍ରଶାସନ, ଆପଣ ଅନୁଦାନ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ସରକାର ଏବଂ ପ୍ରଶାସନ ସତର୍କ ରହିଛନ୍ତି। ସେଥିପାଇଁ ଯେଉଁ ଏ କାମ ହେଇଥିଲା, ଯେଉଁ ଦବିବା ପରେ ସେ ଆମର ଇରିଗେସନ୍ ତରଫରୁ ୟାକୁ ତୁରନ୍ତ ମରାମତି କାର୍ଯ୍ୟକ୍ରମ କରାଗଲା। ଆପଣ ଦେଖୁଛନ୍ତି, ପୁରା ମରାମତି କାମ ପୁରା ମଜବୁତ ଭାବରେ କରାଯାଇଛି। ତେଣୁ ଆମର ଯେଉଁ ଭୟ ଥିଲା ଏ ବନ୍ଧ ଉପରେ ବର୍ଷା ଦିନେ ନଦୀ ପାଣି ବଢ଼ିଲା ପରେ ବିପଦ ହେବ, ତେଣୁ ନିଶ୍ଚିତ ଆଶା କରାଯାଉଛି ଯେଉଁଭଳିଆ ଭାବରେ ମଜବୁତ ଭାବରେ କାମ କରାଯାଇଛି, ଏ ନଦୀ ବନ୍ଧ ନିଶ୍ଚିତ ଭାବରେ ବର୍ଷା ପାଣି ବର୍ଷା ଦିନ ପାଇଁ ମଜବୁତ ରହିବ। ବର୍ଷା ପରେ ୟାକୁ ଆହୁରି ପରମାନେଣ୍ଟଲି ୟାର ଯେଉଁ ରହିଛି ଡ୍ୟାମେଜ୍ ତାକୁ ପୁରା କମ୍ପ୍ଲିଟ୍ କରାଯିବ।
ସେଭଳି ନିର୍ବାଚନରେ ପରାଜୟ ହୋଇଥିଲେ ମଧ୍ୟ ଲୋକଙ୍କ ସୁବିଧା ପାଇଁ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।